ହରାଇ ଇଟା ବୋଝେଇ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ମୃତ, 4 ଜଣ ଗୁରୁତର। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଗୁଲୁମୁଣ୍ଡା ମୁଖ୍ୟ ରାସ୍ତାରେ ଘଟିଛି ଏ ଦୁର୍ଘଟଣା। ଗୁରୁତର 4 ଜଣଙ୍କୁ ଗୁଣୁପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଭାରସାମ୍ୟ ହରାଇ ଇଟା ବୋଝେଇ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଘଟଣାସ୍ଥଳରେ ଯାହା ସୂଚନା ରହିଛି, ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଗୁଲୁମୁଣ୍ଡା ମୁଖ୍ୟ ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ଗୁରୁତର 4 ଜଣଙ୍କୁ ଗୁଣୁପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବାବଦରେ ସୂଚନା ମିଳିନାହିଁ କେତେବେଳେ ଦୁର୍ଘଟଣା ଘଟିଛି, କିଭଳି ପରିସ୍ଥିତିରେ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୁଣୁପୁର ସହଯୋଗୀ ଇନ୍ଦ୍ରଜିତ ପଣ୍ଡା ରହୁଛନ୍ତି। ଇନ୍ଦ୍ରଜିତ, ଯାହା ସୂଚନା, ଭାରସାମ୍ୟ ହରାଇ ଟ୍ରାକ୍ଟର ଲେଉଟି ପଡ଼ିଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀ ମୃତ, 4 ଗୁରୁତର। ସେଇ ଗୋଟିଏ ଗାଡ଼ିରେ ହିଁ ବା ଟ୍ରାକ୍ଟରରେ ହିଁ ଏମାନେ ସମସ୍ତେ ରହିଥିଲେ।
ହଁ ମଧୁ, ଏଇଟା ଗତ କିଛି ଘଣ୍ଟା ମଧ୍ୟରେ ଦୁର୍ଘଟଣା ଘଟିଛି। ଏଇ ରାମନାଗୁଡା ଥାନାର କୁଜିନ୍ଦରୀ ନିକଟରୁ ଏକ ଇଟା ବୋଝେଇ ଟ୍ରାକ୍ଟର ଗୁଣୁପୁର ଅଭିମୁଖେ ଆସୁଥିଲା। ସେତେବେଳେ ସେଇ ଗାଡିରେ 7 ଜଣ ଥିଲେ। 7 ଜଣ ଭିତରୁ 4 ଜଣ ଘଟଣାସ୍ଥଳରେ ଦୁର୍ଘଟଣା ଗୁରୁତର ଆହତ ହେଇଛନ୍ତି। ସେମାନଙ୍କୁ ପ୍ରଥମେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଛି। ତ ଘଟଣାସ୍ଥଳରେ ଆଉ 2 ଜଣଙ୍କର ଯୋଉ ମୃତ୍ୟୁ ଘଟିଥିଲା, ସେପଟେ ଇଟା ବୋଝେଇ ଯୋଉ ଟ୍ରାକ୍ଟର ଅଛି, ଟ୍ରାକ୍ଟରର ଯୋଉ ଡାଲା ଅଛି, ଡାଲା ଉପରେ ସେ ମଡେଇ ଯାଇଥିଲା ବା ଚାପି ହେଇକି ସେମାନେ ରହିଯାଇଥିଲେ। ଘଟଣାସ୍ଥଳରେ ପୋଲିସ ଆଉ ଅଗ୍ନିଶମ ବିଭାଗ ବାହିନୀ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କରି ବର୍ତ୍ତମାନ ପଠାଇଛନ୍ତି ଗୁଣୁପୁରକୁ। ଏପଟେ ପୋଲିସ ପହଞ୍ଚି ଘଟଣାର କାହିଁକି ଦୁର୍ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି, ସେ ନେଇ ଅଧିକ ଅନୁସନ୍ଧାନ ଚଳାଯାଇଛି ଗୁଣୁପୁର ପୋଲିସ।
ଓକେ, କିନ୍ତୁ ପ୍ରାଥମିକ ସୂଚନା ଯାହା, ଟ୍ରାକ୍ଟରଟି ଯାଉଥିବା ସମୟରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲା ଏବଂ ଯାହାଫଳରେ ସେଇ ଟ୍ରାକ୍ଟରରେ 7 ଜଣ ରହିଥିଲେ, 2 ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର ହୋଇଛନ୍ତି। ପୋଲିସ ଅଧିକ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଇନ୍ଦ୍ରଜିତ ପଣ୍ଡା ଗୁଣୁପୁରରୁ ସହଯୋଗୀ ଯୋଡ଼ି ହୋଇଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।